ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ସକାଳୁ ସକାଳୁ, ଆକ୍ଚୁଆଲି ଏଇଟା ହେଉଛି ଖ୍ରୀଷ୍ଟମାସ ପୂର୍ବ ଦିନ, ମାନେ ଡିସେମ୍ବର 24। ତ ସକାଳୁ ସକାଳୁ ମୁଁ ଟିକେ ଠାକୁର ପୂଜା କରିଦେଲି। ସେଦିନ ଆକ୍ଚୁଆଲି ମଙ୍ଗଳବାର ଥିଲା, ତ ଝିଅ ବି ଛୁଟି ଷ୍ଟାର୍ଟ ହେଇଯାଇଥିଲା ଝିଅର। ତାପରେ ଝିଅ ଟିକେ ଉଠିକି ତାର ବ୍ରସ୍ ଫ୍ରସ୍ ତାକୁ କରେଇଦେଲେ ହଜବେଣ୍ଡ। ମୁଁ ବି ଟିକେ ଠାକୁର ପୂଜା କରିଦେଲି। ତା ଭିତରେ ବ୍ରେକଫାଷ୍ଟ ବି ବନେଇ ଦେଇଥିଲି। ତ ଏମିତି ସକାଳୁ ସକାଳୁ ଟିକେ ବିଜି ରୁଟିନ୍, ଡେଲି ଯେମିତି ସକାଳୁ ରହେ ସେଇଭଳିଆ। ଖାଲି ଝିଅର ଟିକେ ଛୁଟି ଷ୍ଟାର୍ଟ ହେଇଯାଇଛି, ତ ଆଉ ଟିକେ ଟିକେ ଲେଟ୍ରେ ଚାଲିଛି। ତ ଏବେ ଟିକେ ଝିଅକୁ ହଜବେଣ୍ଡ ବ୍ରସ୍ କରେଇଦେବେ, ମୁଁ ଠାକୁର ପୂଜା କରେଇଦେବି, ତାପରେ ତାକୁ ମୁଁ ଖୋଇଦେବି ବ୍ରେକଫାଷ୍ଟ। ତାପରେ ଆମେ ବି ସମସ୍ତେ ବ୍ରେକଫାଷ୍ଟ କରିବୁ। ପୁଣି ମଙ୍ଗଳବାର ଯେହେତୁ ଥିଲା, ଆଜି ପୁଣି ଅରୁଆ ଭାତ ହେବ, ଡାଲମା ହେବ। ଆପଣ ଜାଣିଛନ୍ତି, ଡେଲିର ମଙ୍ଗଳବାର ଆମର ଯେମିତି ବିନା ପିଆଜ ରସୁଣ ହୁଏ। ତ ସେଥିପାଇଁକା ମୁଁ ଟିକେ ଡାଲମା ଫାଲମା ପାଇଁ ପରିବା ବି କାଟି ଦେଇଥିଲି। ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ସବୁ ମଙ୍ଗଳବାର ଆକ୍ଚୁଆଲି ସବୁ ଅରୁଆ ଖାଇ ଖାଇ ଆଉ ଭଲ ଲାଗୁନଥିଲା, ତ ସେଥିପାଇଁକା ମୁଁ ଟିକେ ଆଜି ଖେଚେଡ଼ି ବନେଇଦେଲି, ମାନେ ଯେଉଁଟା ବିନା ଚିନି ବାଲା, ସୁଗାର ଫ୍ରି ବାଲା, ଟିକେ ଜିରା ରାଇସ୍ ଟାଇପ୍ର ତାକୁ ବନେଇଦେଲି ତାକୁ। ତାପରେ ଡାଲମା ବି ବସେଇ ଦେଇଥିଲି। ତାପରେ କ୍ଷୀର ବି ଆଣିକି ଆମର ଯିଏ କ୍ଷୀର ଦେଉଛନ୍ତି ସିଏ ଆଣିକି ଦେଇ ଦେଇଥିଲେ, ମୁଁ କ୍ଷୀର ବସେଇ ଦେଇଥିଲି। ଆଉ ଆଜି ଆଉ ବେଶୀ କିଛି କରିନଥିଲି, ମାନେ ଖେଚେଡ଼ି, ଡାଲମା ଆଉ ଖଟା ହେଇଯାଇଥିଲା। ତ ଆଜିର ଲଞ୍ଚ ସେତିକି, ଆଉ ବେଶୀ କିଛି କରିନଥିଲି। ଆଉ ତାପରେ ଝିଅର ଷ୍ଟାର୍ଟ ହେଇଯାଇଥିଲା ଖ୍ରୀଷ୍ଟମାସ ଟ୍ରି ସେ ସଜେଇବ ବୋଲି କହିଲା। ତ ସବୁ ବର୍ଷ ଆମେ ଏମିତି ଘରେ ହିଁ ସଜେଇ ଦେଉ, ତାକୁ ଟିକେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ତାର ଖ୍ରୀଷ୍ଟମାସ ଟ୍ରି ଗୋଟେ ରଖିଛି, ତାକୁ ସବୁ ବର୍ଷ ବାହାର କରିକି ସଜାଡ଼େ। ତ ଏଇ ବର୍ଷ ସେ ଉପରେ ଥୁଆ ହେଇଛି। ମୋ ହଜବେଣ୍ଡକୁ କହୁଥିଲି, ମୋ ହାତ ପାଉନି, ଟିକେ ତୁମେ ଯାଇକି ଆଣିଦିଅ। ତା ଭିତରେ ହଜବେଣ୍ଡ ଟିକେ ସେଇଟା ବାହାର କଲେ। ତାପରେ ସେମାନେ ଦୁଇ ଜଣ ଯାକ ମିଶିକି ଆମର ଖ୍ରୀଷ୍ଟମାସ ଟ୍ରି ସେଲିବ୍ରେସନ୍ କଲେ। ଆକ୍ଚୁଆଲି ତାଙ୍କ ସ୍କୁଲରେ ସେଲିବ୍ରେସନ୍ ହୁଏ, କିନ୍ତୁ ଏଇଥରକ ତାର ସ୍ପୋର୍ଟସ୍ ଡେ ପରଦିନ ତାଙ୍କର ଛୁଟି ହେଇଗଲା, ତ ତାର ଆଉ ସେଲିବ୍ରେସନ୍, କ୍ଲାସ୍ ସେଲିବ୍ରେସନ୍ ହେଇପାରିନଥିଲା। ତ ସେ ଯାହା ବି ହଉ, ସେ ଘରେ ହିଁ ତାର ଟ୍ରି ବନେଇଦେଲି ଆଉ ଖ୍ରୀଷ୍ଟମାସ ଟ୍ରି ଆଉ ଲାଇଟ୍ ଫାଇଟ୍ ଲଗେଇଦେଲି। ତା ମନ ବହୁତ ଖୁସି। ତ ଚାଲନ୍ତୁ ଦେଖିବା ଆଗକୁ। ଏଇଠି ସେ ବସିକି ତାର ଖ୍ରୀଷ୍ଟମାସ ଟ୍ରି ସଜଉଛି। ଦିନରୁ ରାତି ହେଇଗଲା, ଦୁଇ ଜଣ ଯାକ ତାଙ୍କର ବସିକି ତାଙ୍କର ଖ୍ରୀଷ୍ଟମାସ ଟ୍ରି ସଜାଉଛନ୍ତି। ଏଠି ରଖିବେ ତାପରେ ଡାଇନିଂ ଟେବୁଲ୍, କାରଣ କେଉଁଠି ରଖିଲେ ଆକ୍ଚୁଆଲି ସେ ଲାଇଟ୍ଟା ଲଗେଇବାକୁ ବି ଟିକେ ପ୍ଲଗ୍ ଫ୍ଲଗ୍ ଦରକାର। ତ ସେଥିପାଇଁକା ଟିକେ ଦେଖିକି ରଖିବାକୁ ପଡ଼ିବ। ତ ସେଥିପାଇଁକା ସେମାନେ ଦୁଇ ଜଣ ଯାକ ବସିକି ସଜାଡ଼ୁଛନ୍ତି। ସକାଳୁ ପୁରା ରାତି ପର୍ଯ୍ୟନ୍ତ ଆମର ଖ୍ରୀଷ୍ଟମାସ ଟ୍ରି ହିଁ ସଜା ହେଲା। ତାକୁ ବି ଦିନରେ ବି ତାକୁ ଖେଳନା ମିଳିଗଲା। ସେ ଗାଧେଇକି ଆସିଲା ପରେ ବି ଦେଖନ୍ତୁ, ତାର ସଜାସଜି ଚାଲିଛି। ତ ଏମିତି ଥିଲା ଆଜି ଦିନଟି। ଆଉ ସିଏ ବହୁତ ଖୁସି କି ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ ଆସୁଛି, ତାକୁ ତ ବହୁତ ଭଲ ଲାଗୁଛି। ତାଙ୍କ ସ୍କୁଲରେ ବି ସବୁ ସେଲିବ୍ରେସନ୍ ହୁଏ, ତ ତାକୁ ବହୁତ ବଢ଼ିଆ ଲାଗୁଛି। ତ ତାପରେ ମୁଁ ଟିକେ ଆସିଯାଇଥିଲି ଇଭିନିଂରେ ଡିନର୍ ପ୍ରିପାରେସନ୍ ପାଇଁ। ଆଉ ୱିକ୍ର ସବୁଠୁ ବଡ଼ କାମ ହେଲା ଅଦା ରସୁଣ ପେଷ୍ଟ ବନେଇକି ୱିକ୍ ସାରା ପାଇଁ ରଖିବା। ତ ମୁଁ ସବୁବେଳେ ୱିକ୍ ମାନେ ଅଦା ରସୁଣ ପେଷ୍ଟ କରିକି ଟିକେ ଅଧିକ କି ରଖିଦିଏ, ଯେତେବେଳେ ବି ଦରକାର ସାଙ୍ଗେ ସାଙ୍ଗେ ବାହାର କରି କରେ, କାରଣ ସବୁବେଳେ ଟାଇମ୍ ହୁଏନି ଅଦା ରସୁଣ ପେଷ୍ଟ ସାଙ୍ଗେ ସାଙ୍ଗେ କରିକି ରଖିବା। କିନ୍ତୁ ଏଇଟା ହେଉଛି ସବୁଠୁ ମୋ ପାଇଁ ବହୁତ ବଡ଼ କାମ, କାରଣ ରସୁଣରୁ ଚୋପା ଛଡ଼େଇବା ସେଟା ତ ବହୁତ କଷ୍ଟ କାମ ମୋ ପାଇଁ ଆକ୍ଚୁଆଲି। ତ ସେ ଯାହା ବି ହଉ, ମୁଁ ଏଠି ରୋଷେଇବାସ ଷ୍ଟାର୍ଟ କରିଦେଲି। ଅଦା ରସୁଣ ପେଷ୍ଟ ବି ପୁରା ୱିକ୍ ପାଇଁ କରିକି ରଖିଦେଲି। ତ ଚାଲନ୍ତୁ ଦେଖିବା ଆଗକୁ। ମୁଁ ଡିନର୍ ପ୍ରିପାରେସନ୍ ଏବେ କରିବି। ତ ଡିନର୍ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏମିତି ଥିଲା ଆଜି। ତାପରେ ମୁଁ ଏବେ ଯାଉଛି, ରୁଟି ତରକାରୀ ବନେଇ ଦେଇଥିଲି, ସେମାନେ ରୁଟି ତରକାରୀ ଖାଇବେ। ମୋର ସକାଳର ଡାଲମା ବିନା ପିଆଜ ରସୁଣ ବାଲା ଥିଲା, ଆଉ କାନିକା ବି ଟିକେ ଥିଲା, ମୁଁ ତାକୁ ହିଁ ଖାଇଦେବି ରାତିରେ। ତ ଏମିତି ଥିଲା ଆଜି ରାତି ଆଉ ଡିନର୍ ପ୍ରିପାରେସନ୍। ଆଉ ଝିଅର ତା ଭିତରେ ଝିଅ ଆଉ ହଜବେଣ୍ଡ ମିଶିକି ତାଙ୍କର ଖ୍ରୀଷ୍ଟମାସ ଟ୍ରିରେ ଲାଇଟ୍ ଲଗାଉଥିଲେ। ତ ମୁଁ ସେ ଆକ୍ଚୁଆଲି ମୁଁ ସବୁବେଳେ ଝିଅର ମୋର ମିଶିକି କରୁ, ହଜବେଣ୍ଡ ବି ହେଲ୍ପ କରନ୍ତି। ଆଉ ଏଇ ବର୍ଷ ମୋତେ ଟିକେ ବହୁତ କାମ ପଡ଼ିଗଲା, ତ ହଜବେଣ୍ଡ ପୁରା ତାଙ୍କର ସେଲିବ୍ରେସନ୍ ପାଇଁକା ସବୁ ସଜାସଜି କରିଦେଉଛନ୍ତି, ଆଉ ଝିଅର ବି ମନ ପୁରା ଖୁସି। ତ ଚାଲନ୍ତୁ ଦେଖିବା, ମୁଁ ଡିନର୍ କରିସାରିକି ଆପଣମାନଙ୍କୁ ଦେଖାଉଛି କେମିତି ବନେଇଛି ଏମିତି ଖ୍ରୀଷ୍ଟମାସ ଟ୍ରି। ଆକ୍ଚୁଆଲି ଏଇଠି ହଜବେଣ୍ଡକୁ ଆସିକି ଡାକିଲି, ମୁଁ କହିଲି ଟିକେ, ମୁଁ ଆକ୍ଚୁଆଲି ରାତିରେ ମାଛ ତରକାରୀ ହେଇଥିଲା, ମାଛ ଆକ୍ଚୁଆଲି ରହିଯାଇଥିଲା ପ୍ରାୟ ଟିକେ, ତ ତାକୁ ତାଙ୍କ ପାଇଁ ଖାଲି ମାଛ ତରକାରୀ କରିଦେଇଥିଲି। ତ ସିଏ ତାଙ୍କର ଟିକେ ଟେଷ୍ଟ କରନ୍ତି। ଆକ୍ଚୁଆଲି ଆଇଁଷ ଯେତେବେଳେ ବି ମୁଁ କରେ, ତାଙ୍କୁ ଲୁଣ ଟିକେ ପଚାରିକି ପକାଏ, କାରଣ ମୁଁ ହିଁ ଟେଷ୍ଟ କରେନି, ତ ମୁଁ ଜାଣିପାରିବିନି ତାଙ୍କୁ କେତେ ଲୁଣ ହେଲା କି ନାହିଁ। ତ ସବୁବେଳେ କମ୍ ଲୁଣ ମୁଁ ଟିକେ ପକାଇଥାଏ। ତ ତାପରେ ସେ ଦେଖିକି କହିଲେ, ଆଉ ଟିକେ ଲୁଣ ପକା। ତ ତାଙ୍କ ଟେଷ୍ଟ ଅନୁସାରେ ମୁଁ ରୋଷେଇ କରେ ନନଭେଜଟା। ତ ସେ ଯାହା ବି ହଉ, ତ ଚାଲନ୍ତୁ ଦେଖିବା, ୟା ପରେ ମୁଁ ଆପଣମାନଙ୍କୁ ଦେଖୁଛି କେମିତି ଖ୍ରୀଷ୍ଟମାସ ଟ୍ରି ବନେଇଛନ୍ତି ହଜବେଣ୍ଡ ଆଉ ଝିଅ ମିଶିକି। ଦେଖନ୍ତୁ, ଏଇଠି ସେ ବସି ଖ୍ରୀଷ୍ଟମାସ ଟ୍ରି ତାଙ୍କର ସଜା ଚାଲିଛି, ଲାଇଟ୍ ବି ଡେକୋରେସନ୍ ହେଇଯାଇଛି। ଆଉ ଝିଅ ତାର ଖେଳନା, ତା ସାଇକେଲ ସବୁ ଗାଡ଼ି ଘର ଭିତରେ ଚଲାଉଥିଲା, ତାକୁ ଏପଟ ସେପଟ କରିକି ପକେଇକି ରଖିଛି। ସେ ପୁରା ଖ୍ରୀଷ୍ଟମାସ ଟ୍ରି ସେ ଡେକୋରେସନ୍ରେ ପୁରା ବିଜି ଆଜି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଫାଇଟ୍ ଲଗେଇ ସାରିଲା ପରେ। ଆକ୍ଚୁଆଲି ଏଇ ଡିସେମ୍ବର ମାସଟା ବହୁତ ଭଲ ଲାଗେ, ଚାରିଆଡ଼େ ଟିକେ ଛୁଟି ବି ଥାଏ, ଛୁଆମାନଙ୍କର ବି ଟିକେ ଛୁଟି। ତ ସେଥିପାଇଁକା ସେ ବସିକି ଆମର ଟିଭି ଦେଖା ଚାଲିଛି ରାତିରେ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।